Hi guys, welcome back to my new vlog. ତ ଆଜି ଆମେ ଯାଉଛୁ ପ୍ରସାଦ ସେବନ କରିବା ପାଇଁ, ଯେଉଁଟାକି ଗୋଟେ ମନ୍ଦିର ସ୍ଥାନଟାକୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ସେ ମନ୍ଦିରଟା, ବହୁତ ମଜା ଆସିବ। ଚାଲ, ତ let's start. ତ ଚାଲି ଚାଲି ଯିବା ପାଇଁ ପଡ଼ୁଛି, କ'ଣ କରିବା, ଗାଡ଼ିର କିଛି ବ୍ୟବସ୍ଥା ନାହିଁ। ଏଇଟା ଆମ ଗାଁର ଏ ଗୋଟେ ଭାଇ ହେବେ, ଏଇଟା ଭାଇ ବି ହେବେ। ଆଉ ସେମାନେ ଗୋଟେ ଭାଇ ହେବେ, ତାଙ୍କ ହେଲା ଭାଇ ହେବେ। ବାସ୍ ଏତିକି। ତ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଗହଳି ଅଛି। ତ ଏବେ ଆମେ ମନ୍ଦିରକୁ ପାଖକୁ ପଳେଇ ଆସିଲୁ। ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ। ତ ଏଇଟା ଏଣ୍ଟ୍ରି ଗେଟ୍ ତ ଦେଖିପାରୁଥିବେ, ବହୁତ ଗହଳି ଅଛି। ବର୍ଷା ପାଗ ଯୋଗୁଁ ଟିକେ ଅସୁବିଧା ହେଉଛି, କାରଣ ଚାରିଧାରେ ମେଘ କଭର କରି ରଖିଛି।
କେତେ ଟାଇମ୍ ହେଲାଣି?
ହଁ? 2ଟା।
2ଟା।
ମାନେ ଏ ବୈଶାଖ ମାସରେ ଯାହାର ଯେଉଁ ମାନସିକ ଥିବ, ସେ ପୂରଣ କରିବା ପାଇଁ, ସରି, ଏ ଚୈତ ମାସରେ ଯାହାର ଯେଉଁ ମାନସିକ ଥିବ ପୂରଣ କରିବା ପାଇଁ ମାଆଙ୍କ ପାଖକୁ ଆସିଥାନ୍ତି। ଭଏସଟା ସେଇଠି ଭଏସଟା କଟେଇ ଆଉ ଗୋଟେ ଭଏସ୍ ଲଗେଇବା। କୋଉଟା? ତମେ ଏଠି କ'ଣ କରୁଛ ବା? ହଁ ବା, ତମେ ଏଠି କ'ଣ କରୁଛ?
ତ ବାବା ତାଙ୍କେ ଭାଇ ହେବେ।
ହଁ, ଏଇଟା ଆମ ଟିକଟ କାଉଣ୍ଟରଟା। ଏଇଠି ପଶୁ ବଳି ଦିଆଯାଏ। ଦେଖିପାରୁଥିବେ, ବହୁତ ଗୁଡ଼ାଏ ଖନ୍ଦା ଲାଗିଛି। ଏଠି ଗୋଟେ କୂଅ ଗୋଟେ ଅଛି, କୂଅ। ଏଇଟା ମାନେ ବର୍ଷା ହେଲେ ଯେଉଁ ରହିବା ପାଇଁ ଲୋକ ଜାଗା। ଏଇଟା ଆକ୍ଚୁଆଲି କିଏ ମୁତିନି, କିଏ ମୁତିନି, କିଏ ମୁତିନି, ମାନେ କିଏ।
ବହୁତ ଗୁଡ଼ାଏ ଖନ୍ଦା ଲାଗିଛି।
हाँ, देखो, बहुत सारे रशियन भी आते हैं।
ମାନେ ସବୁ ଜାଗା ଠାଙ୍ଗରେ ମଟନ୍ ହେଲା କି, ଏମିତି ନୁହେଁ ଯେ ଚିକେନ୍ ହେଇଥିବ, ଚିକେନ୍ ନାହିଁ, ଖାଲି ମଟନ୍, ଓନ୍ଲି ମଟନ୍। ତ ଏଇଟା ଆମ ମନ୍ଦିର, ଭଗବାନ ମାନେ ଦେବୀ ଅଛନ୍ତି, ମା ଘୋଡ଼ା ଦେବୀ।
ସାମାନ ଜାଣିନି।
ଏଇଠାରେ ଗୋଠାଙ୍ଗରେ ମଧ୍ୟ ବସି ପଡ଼ିଲେଣି, ତାଙ୍କର ହେଇଗଲାଣି ତାହେଲେ ଭୋଜି।
ଆରେ ଭାଇ।
ଆମେ ଯୋଉଠି ଆସିଛୁ, ଆମର ସେ ଲାଷ୍ଟ ଅଛି ଆମର ସେଦିନ ଭୋଜି। ଦେଖିପାରୁଥିବେ, ବହୁତ ଭିଡ଼।
ଚୈତ୍ର ମାସରେ ଆହୁରି ଭିଡ଼।
ରହିଥା ରହିଥା। ହଁ, ତ ଏଇଟା ଆମର ଏଇଟା ଅଛି ସ୍ଥୂଳ ଭୋଜିଟା ଆମର ଏଇଭଳିକା ହେଇଥିଲା, ମଟନ୍, ସାଦା, ଭାତ, ଡାଲି।
ମାଂସ ହଜମ କରିପାରୁନି।
କ'ଣ ହେଲା?
ମାଂସ।
ହୁଁ। ହଁ।
ମୁଇଁ ମୁଇଁ।
କ୍ଲିୟର ଆସିବା ପଡ଼ିବ ହେଲା, ଏ ପୁରା ହେଲା। ତ ପାଖାପାଖି ସମସ୍ତଙ୍କର ଖାଇବା ଏବେ ଚାଲୁ ହେଇଗଲାଣି, ଦେଖିପାରୁଥିବେ।
ରସିଆନ।
ରସିଆନ ବହୁତ ଗୁଡ଼ାଏ।
ଝିଅଟା ଡାକୁଛି।
ହଁ।
ହଁ, ବୁଲେ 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 ବୁଲେ।
ଆମର ଏବେ ଭୋଜନ ସମୟ ହେଇଗଲା, ତ ଆମେ ଏବେ ଚାଲିଛୁ। ବହୁତ ପ୍ରବଳ ଭିଡ଼, ମାନେ ଆଉ ଗୋଟେ ମାସ ପରେ ଆସିବେ ତ ସେତେବେଳେ ବି ଆହୁରି ଗହଳି, ଅଧିକ ଗହଳି। ଏବେ ତ ଆହୁରି ଯାହାହେଲେ ଛାଡ଼ୁଛନ୍ତି ରାସ୍ତା, ସେତେବେଳେ ରାସ୍ତା ହିଁ ମିଳିବନି। ଆଉ ମାର ତାଳିଲେ, ମାର ମାର ଇଆଡ଼େ ଯା, ତୁ ଘଣ୍ଟି ବଜେଇ ବଜେଇ ଯା, ତୁ ଘଣ୍ଟି ବଜେଇ ବଜେଇ ଯା।
ऐसे मत करो मेरी जान।
ମଜାରେ। ଏଇଟା ମା ଘୋଡ଼ା ଦେବୀଙ୍କ ମନ୍ଦିର। ସାଇଡ଼୍ କରିବ।
आओ आओ आओ, जल्दी आओ।
ତ ମନ୍ଦିରରୁ ଭୋଜି ଖାଇ ଆସିଲା ପରେ ଶୋଇପଡ଼ିଥିଲି ଟିକେ। ତ ହେ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କୁହନ୍ତୁ କେମିତି ଲାଗିଥିଲା ଭିଡ଼ିଓଟା। ତ ରହୁଛି,